ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କାଙ୍କର 86ତମ ଜନ୍ମ ଜୟନ୍ତୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି।
ଆମର ରାଜସ୍ୱ ବିଭାଗରେ ଥାଇ କେତେ ଭୂମିହୀନମାନଙ୍କୁ କେତେ ଜାଗା ଦେଇଛନ୍ତି, କେତେ ଜାଗା ଦେଇଛନ୍ତି।
ଜଣେ ବରିଷ୍ଠ ନେତା 86ତମ ଜନ୍ମ ଜୟନ୍ତୀ ଆଜି ପାଳନ।
ମୋ ନାଁ ହେଉଛି ହରିହର ପରିଡ଼ା। ମୁଁ ଚୌଦ୍ୱାର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ଆଜି ଚୌଦ୍ୱାର କଂଗ୍ରେସ କମିଟି ତରଫରୁ କାହ୍ନୁବାବୁଙ୍କର 86ତମ ଜନ୍ମଦିନ ପାଳନ କରାଯାଉଛି। ସେ ଓଡ଼ିଶାର ଖାଲି ଚୌଦ୍ୱାର ବିଧାୟକ ନଥିଲେ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ମଧ୍ୟ ଥିଲେ, କେନ୍ଦ୍ରର ମଧ୍ୟ ବରିଷ୍ଠ ମନ୍ତ୍ରୀ ଥିଲେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ। ତେଣୁ ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆଜି ଚୌଦ୍ୱାରରେ କଂଗ୍ରେସଟାକୁ ଆଗକୁ ନେବାକୁ, ବଢ଼େଇ ନେବାକୁ ଆମେ ଆଗେଇ ଆସିଛୁ ତାଙ୍କରି ପାଇଁ। ତେଣୁ ଆଜି ସେ ଯଦି ଚୌଦ୍ୱାରରେ ଯେତେ ସାମୂହିକ କାମ ହେଇଛି, ଆପଣ ଦେଖନ୍ତୁ ଟାଉନ୍ ହଲ୍, ଆପଣ ଦେଖନ୍ତୁ ଚୌଦ୍ୱାର ଓମେନ୍ସ କଲେଜ, ଆପଣ ଦେଖନ୍ତୁ ପକ୍ଷୀ ଗବେଷଣା କେନ୍ଦ୍ର, ଛତିଶା ଜଳ ନିଷ୍କାସନ କେନ୍ଦ୍ର, ସବୁ ହିଁ ତାଙ୍କରି ସମୟରେ ହେଇଛି। ଏବଂ ଆମକୁ ବେଶୀ ଗର୍ବ ଆଉ ଗୌରବ ଯେ ଓଡ଼ିଶାର ଯିଏ ଥିଲେ ବରେଣ୍ୟ ବରପୁତ୍ର ବିଜୁ ପଟ୍ଟନାୟକ, ସେ ମଧ୍ୟ ତାଙ୍କୁ ଏଇଠି ମଧ୍ୟ ତାଙ୍କୁ ହରେଇଥିଲେ, ହରେଇକିରି ସେ ବିଧାୟକ ହେଇଥିଲେ।
ବୁଧବାର ସନ୍ଧ୍ୟାରେ ଚୌଦ୍ୱାର ଗାନ୍ଧୀଛକ ସ୍ଥିତ କଂଗ୍ରେସ ଅଫିସ ପରିସରରେ 86ତମ ଜନ୍ମ ଜୟନ୍ତୀ ମହାସମାରୋହରେ ସଭାପତି ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ।
ଧନ୍ୟବାଦ ଅର୍ପଣ କରୁଛି ଆଉ ଆଶା କରୁଛି, କାହ୍ନୁବାବୁ ତ ସମସ୍ତେ କହିସାରିଲେଣି, ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା।
ରାଜୀବ ମହାନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ। ତାଙ୍କର ଜନ୍ମ ଜୟନ୍ତୀ ସାରା ଓଡ଼ିଶାରେ ପାଳନ ହେଉଛି। ଯେହେତୁ ଏଇଟା ଚୌଦ୍ୱାର ତାଙ୍କର କର୍ମଭୂମି, ଆମେମାନଙ୍କ କର୍ମୀମାନଙ୍କର ଉଦ୍ୟମରେ ଏଠି ଗୋଟେ ଜନ୍ମଦିନ ପାଳନ ହେଉଛି। କାହ୍ନୁବାବୁ ମୋ ପାଇଁ, ଏସ୍ପେସିଆଲି ଦଳ ପାଇଁ ତ ଆସେଟ୍, ମୋ ପାଇଁ ସେ ମାର୍ଗଦର୍ଶକ ଏବଂ ଗଡ଼ଫାଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କର ଜନ୍ମବାର୍ଷିକରେ ଆମେ ଏଠି ଗୋଟେ ଛୋଟିଆ ମିଟିଂ ଏବଂ ଗେଟ୍ ଟୁଗେଦର କଂଗ୍ରେସ ଭାଇମାନଙ୍କ ଭିତରେ କରାହେଇଛି। ଆଜ୍ଞା, ଆମର ସବୁ କଂଗ୍ରେସ ଦଳର ଯୁବ ନେତାମାନେ, ସମସ୍ତେ ଯୁବ ନେତା ଏବଂ କର୍ମୀମାନେ ଏଠି ଆସି ସାମିଲ ହେଇଛନ୍ତି। ଆଜ୍ଞା, କାହ୍ନୁବାବୁ ନାହାନ୍ତି, କିନ୍ତୁ କାହ୍ନୁବାବୁ ନାହାନ୍ତି ମାନେ କାହ୍ନୁବାବୁ ଅଛନ୍ତି, କିନ୍ତୁ ସେ ବୟସ କାମରେ ଆସିପାରୁନାହାନ୍ତି, ଚୌଦ୍ୱାର କନଷ୍ଟିଚୁଏନ୍ସି ଆସିପାରୁନାହାନ୍ତି। କିନ୍ତୁ ସେ ଯେଉଁ କାମ କରିଯାଇଛନ୍ତି ତା ସାଙ୍ଗେ ସମତୁଲ କେହି ହେଇପାରିବେନି। ଯେତିକି ଜାଗା ବଡ଼ କାମ କହିବି ଦେଖିବେ, ଚୌଦ୍ୱାର ଏରିଆରେ ସବୁ ଯାକ କଂଗ୍ରେସ ବେଳେ ହେଇଛି, କାହ୍ନୁବାବୁଙ୍କ ଉଦ୍ୟମରେ ହେଇଛି। କାହ୍ନୁବାବୁ ଫେରିବେନି। କାହ୍ନୁବାବୁଙ୍କ ବୟସ ହେଲାଣି, ପାଖାପାଖି 90 ହେଲାଣି। ଆଉ କାହ୍ନୁବାବୁ ଫେରିବେ, ଆମେ ତ ଆଶା କରୁଛୁ ଫେରିବା କଥା, କିନ୍ତୁ ବୟସ, ସମୟ ଚକ୍ର, ଭଗବାନଙ୍କ ଆଶୀର୍ବାଦ ହେଲେ ଆମେ ଆଶା କରୁଛୁ ସେ ଆସିବା କଥା। କିନ୍ତୁ ଆମକୁ ସେ ଯେଉଁ ଶିକ୍ଷା ଦେଇଯାଇଛନ୍ତି, ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଗୋଟେ ଆଗେଇ ବଢ଼ିବାକୁ ଚେଷ୍ଟା କରୁଛୁ। କାହ୍ନୁବାବୁ ଅଛନ୍ତି, ରହିବେ, ଥିଲେ ବି ମଧ୍ୟ, ଏବଂ କାହ୍ନୁବାବୁଙ୍କର ଆଶୀର୍ବାଦ ସବୁବେଳେ ଆମ ଚୌଦ୍ୱାର କଂଗ୍ରେସ ପ୍ରତି ଅଛି।
ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ କଟକ ଜିଲ୍ଲା ସଂଯୋଜକ ପ୍ରଦୀପ ଦାସ, ଯୁବ ନେତା ଜିନେଶ ଦାସ, ବିଶ୍ୱରଞ୍ଜନ ସେଠୀ, ତାଙ୍କ ସହ ବହୁ ନେତା ଉପସ୍ଥିତ ରହି କାହ୍ନୁବାବୁଙ୍କ ଗିରିମା ଉପରେ ଆଲୋକପାତ କରିଥିଲେ।
ଦିନେଶ ଦାସ। ଦେଖନ୍ତୁ, ସର୍ବପ୍ରଥମେ ଏତେ ସୁନ୍ଦର କାର୍ଯ୍ୟ ଆୟୋଜନ କରୁଥିବା କାର୍ଯ୍ୟକ୍ରମର ମୁଁ ସର୍ବପ୍ରଥମେ ଚୌଦ୍ୱାର ନଗର କଂଗ୍ରେସ ସଭାପତି ବାବୁ ଭାଇ, ରାଜୀବ ଭାଇ ଆଉ ଆମର ସାଙ୍ଗ ସାଥୀ ଗହଣରେ ଅଛନ୍ତି ଜିତୁ ବାବୁ, କାଳିଆ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ସମସ୍ତଙ୍କର। ଆଉ ଆଜି ଠାକୁରଙ୍କରେ ପ୍ରାର୍ଥନା କରୁଛୁ, ଏକମାତ୍ର କାହ୍ନୁ ବାବୁ ଯାହା କରିଛନ୍ତି ଓଡ଼ିଶା ପାଇଁ ସେଟା ଅଦ୍ୱିତୀୟ, ତାକୁ କିଛି କହିହେବନି ନା ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଜନ୍ମ ହେଇଥିଲେ ନା ଆଗକୁ ହେବେ। ତେଣୁ ତାଙ୍କର ଭଗବାନ ମଙ୍ଗଳ କରନ୍ତୁ, ଆହୁରି ଆୟୁଷ ବଢ଼ୁ, ଆମକୁ ଏଇଭଳିଆ ଭବିଷ୍ୟତ ମୁହୂର୍ତ୍ତରେ ସେ ଯେମିତି ଆମକୁ ମାର୍ଗଦର୍ଶକ ଦିଅନ୍ତୁ, ଆମେ ସମସ୍ତେ ତାଙ୍କ ମାର୍ଗରେ ଚଳିବା, ତାଙ୍କର ଇଏରୁ ଶିଖିବା ଆଉ ତାଙ୍କ ଆଶୀର୍ବାଦ ଲାଭ କରିବା। ଦେଖନ୍ତୁ, ଏଇ ଯେଉଁ କଥା କହୁଛନ୍ତି କଂଗ୍ରେସ ଫେରୁଛି, କଂଗ୍ରେସ ନଥିଲା କେବେ କି? କଂଗ୍ରେସ ତ ସବୁବେଳେ ଥିଲା, ରାଜନୀତି ସବୁବେଳେ ସକ୍ରିୟ ଥିଲା। ହୁଏତ ଟିକେ କେତେବେଳେ କାମ କରିବା ଶୈଳୀ ହୁଏତ ଫରକ ହେଇଥିବ, କାମ କରିବା କ୍ଷେତ୍ର କେତେବେଳେ ଫରକ ହେଇଥିବ। କଂଗ୍ରେସ ତ ସବୁବେଳେ ଥିଲା। କଂଗ୍ରେସ କେବେ ଲୋକଙ୍କଠୁ ଛାଡ଼ି ଯାଇନି, କଂଗ୍ରେସ ଲୋକଙ୍କ ସାଙ୍ଗେ ସବୁବେଳେ ରହିଛି, ଆଉ ଆଗକୁ ରହିବ ମଧ୍ୟ। ଚୌଦ୍ୱାରବାସୀଙ୍କ ନିକଟରେ ବାର୍ତ୍ତା ହେଉଛି ଗୋଟେ ଜିନିଷ, କଥା କମ୍ କାମ ବେଶୀ କରୁଥିବା କାହ୍ନୁବାବୁ ଯେଉଁ ବ୍ୟକ୍ତିତ୍ୱ ଥିଲେ, ସେଇଠୁ ତାଙ୍କ ପଦାଙ୍କ ଅନୁସରଣ କରନ୍ତୁ ଆଉ ସମସ୍ତ ଲୋକଙ୍କୁ ଚିହ୍ନନ୍ତୁ, ଠିକ୍ ଲୋକକୁ ଚିହ୍ନନ୍ତୁ, ଠିକ୍ ଲୋକକୁ ବାଛନ୍ତୁ ଆଉ ଠିକ୍ ଲୋକକୁ ନିଜର ମତଦାନ କରନ୍ତୁ।
ପିଭି ନରସିଂହ ରାଓଙ୍କ ସରକାର ସମୟରେ ରେଳମନ୍ତ୍ରୀ ଓ କୃଷିମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏପରିକି ଓଡ଼ିଶାର ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇ ମନ୍ତ୍ରୀ ଭାବରେ ଦାୟିତ୍ୱ କରିଛନ୍ତି କରିଥିଲେ ଓ ଚୌଦ୍ୱାରରେ ଅନେକ ଉନ୍ନତିମୂଳକ କାର୍ଯ୍ୟର ଆରମ୍ଭ କରିଥିଲେ। ଚୌଦ୍ୱାର ନଗର କଂଗ୍ରେସର ନେତା ଓ କର୍ମୀଙ୍କର ଜନ୍ମ ଜୟନ୍ତୀ ଓ ବନ୍ଧୁତ୍ୱ କାର୍ଯ୍ୟକ୍ରମରେ ମହିଳା ସଭାପତି ମନାଲିସା ଦାସ, ସରୋଜିନୀ ନାୟକ, ପ୍ରଦେଶ ବରିଷ୍ଠ ନେତା ଅଜୟ ଦାସ, କୈଳାସ ସାହାଣୀଙ୍କ ସହିତ 100ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ରହିଥିଲେ।